ବହୁଚର୍ଚ୍ଚିତ କୋଲବ୍ଲକ ଦୁର୍ନୀତି ମାମଲାରେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କୁ ସମନ ଜାରି କରିଛି। 1999ରେ ଦିଲ୍ଲୀପ ରାୟ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଝାଡ଼ଖଣ୍ଡରେ ଏକ କୋଲ ବ୍ଲକ ଆବଣ୍ଟନରେ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀପ ହେଉଛନ୍ତି ଏନ୍ଡିଏର ସରକାରଙ୍କ ପ୍ରଥମ ମନ୍ତ୍ରୀ, ଯାହାଙ୍କ ନାଁରେ କୋଲ ବ୍ଲକ ମାମଲାରେ କୋର୍ଟ ସମନ ଜାରି କରିଛନ୍ତି।
ପୁଣି କୋଲବ୍ଲକ ଆବଣ୍ଟନରେ ଦୁର୍ନୀତିକୁ ନେଇ ଚର୍ଚ୍ଚା। ଏଥର ଅଭିଯୋଗ ଘେରକୁ ଆସିଛନ୍ତି ସେତେବେଳର ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ବିଧାୟକ ଦିଲ୍ଲୀପ ରାୟ। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ସହ ଅନ୍ୟ 5 ଜଣଙ୍କୁ ସମନ ଜାରି କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହି 5 ଜଣଙ୍କ ମଧ୍ୟରେ ଅଛନ୍ତି କୋଇଲା ମନ୍ତ୍ରାଳୟର ପୂର୍ବତନ ଆଡିସନାଲ ସେକ୍ରେଟାରୀ ପ୍ରଦୀପ କୁମାର ବାନାର୍ଜୀ, କାଷ୍ଟୋନ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ପ୍ରମୁଖ। ଦିଲ୍ଲୀପ ରାୟଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ ଏବଂ 409 ଅନୁସାରେ ସମନ ଜାରି କରିଛନ୍ତି କୋର୍ଟ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 1999ରେ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଲବ୍ଲକ ପାଇଁ ଆବେଦନ କରିଥିଲା କାଷ୍ଟୋନ ମାଇନିଂ ଲିମିଟେଡ୍। ଏହି କମ୍ପାନୀର ମାଲିକ ହେଉଛନ୍ତି ବିଜେପିର ପୂର୍ବତନ ରାଜ୍ୟସଭା ସଦସ୍ୟ ସ୍ୱର୍ଗତ ପି କେ ଅଗ୍ରୱାଲ। ତେବେ ପାଖରେ ଜନବସତି ଥିବାରୁ ଏବଂ ୱାଟର ଚ୍ୟାନେଲିଂରେ ସମସ୍ୟା ଥିବାରୁ ଏମ୍ପାୱାର୍ଡ କମିଟି ପ୍ରଥମେ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ସେତେବେଳେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଏହାର ପୁନଃ ବିଚାର ପାଇଁ କମିଟିକୁ ଅନୁରୋଧ କରିଥିଲେ। ଏମ୍ପାୱାର୍ଡ କମିଟିର ସୁପାରିଶ ଆଧାରରେ ସେପ୍ଟେମ୍ବର 1, 1999ରେ ବ୍ରହ୍ମଡିହା କୋଲବ୍ଲକ କାଷ୍ଟୋନ ମାଇନିଂ ଲିମିଟେଡକୁ ପ୍ରଦାନ କରାଯାଇଥିଲା। ତେବେ 2012ରେ କୋଲବ୍ଲକର ବିକାଶ ହୋଇନଥିବା ଦର୍ଶାଇ ଆବଣ୍ଟନ ରଦ୍ଦ କରିଥିଲେ ୟୁପିଏ ସରକାର। ପରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା। କାରିଆ ମୁଣ୍ଡା ଓ ଦିଲ୍ଲୀପ ରାୟ କୋଇଲା ମନ୍ତ୍ରୀ ଥିବାବେଳେ ଘରୋଇ କମ୍ପାନୀଙ୍କୁ କୋଲବ୍ଲକ ଆବଣ୍ଟନରେ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା।
ମୁଁ ତା ଦେହରେ ମୋର ତାର ଆପ୍ଲିକେସନରେ ଯେଉଁଟାକି ମାନେ ବି ଯେଉଁଟା ମୁଁ ଏବେ ଦେଖିଲି, ମୁଁ ପ୍ଲିଜ୍ ରି ଏକ୍ଜାମିନ୍ ଲେଖିଛି। ସେ ଯାଇକି ତାକୁ ବୁଝେଇଲା ପରେ ମୁଁ ଭାବିଛି ସେ ରାଇଡର ଦେଇକି ସେମାନେ କହିଲେ ଯେ 3-4 କିଲୋମିଟର ଦୂରରେ ପାଣିଟା ପକାଇବ ଆଉ ଲୋ ଗ୍ରେଡର ଡେଟୋନେଟର୍ସ ୟୁଜ୍ ହେବ। My involvement is this re examine and I don't think ଏଇଟା ମୁଁ ଭାବୁଛି ଗୋଟେ ପଲିଟିକାଲ କନ୍ସପିରେସି ଭଳିଆ ଲାଗୁଛି, କାହିଁକିନା ରି ଏକ୍ଜାମିନ୍ ତ ସବୁ ମନ୍ତ୍ରୀ ପାଖକୁ ଗଲେ ଯିଏ ବି ଗୋଟେ କହିଦିଅ ପ୍ଲିଜ୍ କନସିଡର, ପ୍ଲିଜ୍ ରି ଏକ୍ଜାମିନ୍ ସବୁ ଲେଖନ୍ତି। ତ ମୁଁ କନସିଡର ବି ଲେଖିନି, ମୁଁ ରି ଏକ୍ଜାମିନ୍ ଲେଖିଛି। ତ ଆ ଦେହରେ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ କରିବାର କିଛି ଜାଣିନାହିଁ। ତାପରେ ଯାହା କେସ୍ ହେବ ଦେଖିବା।
ପୂର୍ବରୁ ତଲାବିରା କୋଲବ୍ଲକ ଆବଣ୍ଟନକୁ ନେଇ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା। 2005ରେ ହିଣ୍ଡାଲକୋକୁ ପ୍ରଦାନ କରାଯାଇଥିବା ଏହି କୋଲବ୍ଲକ ଆବଣ୍ଟନରେ ବିବାଦ ଘେରକୁ ଆସିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଆସିଥିଲା ଚର୍ଚ୍ଚାକୁ। ତେବେ ନବୀନଙ୍କୁ କୋର୍ଟ କ୍ଲିନଚିଟ୍ ଦେଇଥିବା ବେଳେ ମନମୋହନଙ୍କୁ କୋର୍ଟଙ୍କ ସମନ ଉପରେ ରହିତାଦେଶ ଦେଇଥିଲେ supreme court. Bureau report, OTV.